ୟୁଥ୍ ଫର୍ ସେବା କେୟାର ନେତ୍ରମ ଓ ବିକାଶ ଫାଉଣ୍ଡେସନ ତରଫରୁ ଆଜି ରେଢ଼ାଖୋଲ ବ୍ଲକ ରେଙ୍ଗାଲି ପଞ୍ଚାୟତର ରେଙ୍ଗାଲି ଗ୍ରାମରେ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ରେଙ୍ଗାଲି ହାଇସ୍କୁଲଠାରେ 50 ଜଣ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଚକ୍ଷୁ ଚିକିତ୍ସା କରାଯାଇଥିଲା। ମୁଖ୍ୟତଃ ଶିକ୍ଷାନୁଷ୍ଠାନରେ +2 ପର୍ଯ୍ୟନ୍ତ ମାଗଣାରେ ଚକ୍ଷୁ ଚିକିତ୍ସା ଓ ଚକ୍ଷୁ ଖରାପ ଥିଲେ ମାଗଣାରେ ଚଷମା ମଧ୍ୟ ପ୍ରଦାନ କରାଯାଇଥିଲା। ସେହିପରି ରେଙ୍ଗାଲି ନେହେରୁ ୟୁଥ୍ କ୍ଲବଠାରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଇଁ ମାଗଣାରେ ଚକ୍ଷୁ ଚିକିତ୍ସା କରାଯାଇଥିବା ବେଳେ 50% ଲେସ୍ରେ ବ୍ୟକ୍ତିଙ୍କ ପାଇଁ ଚଷମା ପ୍ରଦାନ କରାଯାଇଥିଲା। ଆଗାମୀ ଦିନରେ ୟୁଥ୍ ଫର୍ ସେବା କେୟାର ନେତ୍ରମ ଓ ବିକାଶ ଫାଉଣ୍ଡେସନର 6 ଜଣିଆ ଗ୍ରୁପ୍ ପ୍ରତ୍ୟେକ ପଞ୍ଚାୟତକୁ ଯାଇ ଚକ୍ଷୁ ଚିକିତ୍ସା କରିବା ପାଇଁ ପ୍ରୟାସ ଚଳାଇଛି। ୟୁଥ୍ ଫର୍ ସେବା କେୟାର ନେତ୍ରମ ଓ ବିକାଶ ଫାଉଣ୍ଡେସନ ତରଫରୁ ସମ୍ବଲପୁର ଜିଲ୍ଲାର ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ଓ କମ୍ୟୁନିଟି ସେଣ୍ଟରଠାରେ ମାଗଣାରେ ଚକ୍ଷୁ ଚିକିତ୍ସା କରାଯାଉଛି। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।